କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ନଦୀ ପଠାରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଚକ୍ରଗଡ଼ ନଦୀ ପଠାରୁ 6965 ଲିଟର ଗୁଡ଼ ମଦ ପୋଚ ସହିତ 875 ଲିଟର ବିଦେଶୀ ମଦ ଜବତ ହୋଇଛି। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ହୋଇଛନ୍ତି। ଅବକାରୀ ଅଧିକାରୀ ବିଶ୍ୱମ୍ବର ବିଶ୍ୱାଳଙ୍କର ନେତୃତ୍ୱରେ ଚଢ଼ାଉ ହୋଇଛି। ପାରିବାରିକ କଳହର କରୁଣ ପରିଣତି, ଭାଉଜଙ୍କୁ ନିର୍ମମ ହତ୍ୟା କଲା ଦିଅର। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଅଭାବନୀୟ ଘଟଣା। ମୃତକ ସ୍ଥାନୀୟ ଅଞ୍ଚଳର ସୁଭାଷିନ ସାହୁ। ହତ୍ୟା ପରେ ଅଭିଯୁକ୍ତ ମନମୁଣ୍ଡା ଥାନାରେ ଆତ୍ମସମର୍ପଣ କରିଛି। ଘଟଣାର ତଦନ୍ତ କରୁଛି ପୋଲିସ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବଡ଼ଭୂଇଁ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ବଳଭଦ୍ର ସାହୁଙ୍କର ଦୁଇଟି ଟ୍ରାକ୍ଟର, ଗୋଟିଏ ରୋଟର, ଗୋଟିଏ କାର୍। କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ଉପରକୁ ବୋମା ମାଡ଼। କଟକ ଜିଲ୍ଲା ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଧୀନସ୍ଥ ଲେଖନପୁର ଗାଁରେ ଘଟଣା ଘଟିଛି। ଲେଖନପୁର ଗାଁର ମୁସାରଫ ଖାନ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଜପକୁଦ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫୁଟିଥିବା ପଦାର୍ଥର ନମୁନା ସଂଗ୍ରହ କରି ଅଧିକ ତଦନ୍ତ ଜାରି ରଖିଛି। ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।
ଅଚାନକ ଗୋଟେ ବମ୍ ମାରିବାରୁ ଆମେ ସବୁ ଭୟଭୀତ ହେଇ ଉଠିଗଲୁ। ଉଠିକି ଦେଖିଲା ବେଳକୁ ଏମିତି ସବୁ ପଡ଼ିଛି ଯାଚତା ହେଇକି। ଆଉ ଆଜ୍ଞା, ଆମେ ଏଫଆଇଆର୍ କଲୁ। ଆଉ ଆପଣ ଆମର ତ ଖରାଦିନ, କେହି ଆଉ ପ୍ରୋଟେକ୍ସନ୍ ନେଇପାରିଲୁନୁ। ତାପରେ ଯାଇକି ଆମେ ଏଫଆଇଆର୍ କରିଛୁ। ସାର୍, କ'ଣ ଆମ ପାଇଁକା ନ୍ୟାୟ ମିଳୁ।
ସେଇ ନମ୍ବରରେ ଗୋଟେ କଲ୍ ଆସିଲା କି ମୁଁ ବମ୍ ପକେଇଛି, ତୁମର ଯଦି କିଛି କ୍ଷତି କ୍ଷୟ ହେଇଛି କହିଲେ ମୁଁ ଦେଇଦେବି, ଯଦି ତୁମେ ଆଇନକୁ ଯିବ ଥାନା ପୋଲିସ, ତାହେଲେ ମୁଁ ଆଇଡେକ୍ସ ବମ୍ ପକେଇଦେବି ତୁମ ଘର।
ପ୍ରଚଣ୍ଡ ଖରାରେ ଜଳିଗଲା ଗଛ। ଅସହ୍ୟ ଗୁଳୁଗୁଳି ଏବଂ ପ୍ରଚଣ୍ଡ ଖରା ଯୋଗୁଁ ବାଲେଶ୍ୱର ବାହାନଗା ବ୍ଲକ ପଥରପେଣ୍ଠ ଗାଁରେ ତାଳ ଗଛ ଜଳୁଥିବା ଦେଖିବାକୁ ମିଳିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଦଶରଥପୁର ବ୍ଲକ କସପା ପଞ୍ଚାୟତର କସପା ଗାଁ ସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ଦଶରଥପୁରର ଅଗ୍ରଣୀ ଭ୍ରାମ୍ୟମାଣ ସାରସ୍ୱତ ମଞ୍ଚ ଶନିବାର ସାହିତ୍ୟ ଖଟିର ବିଶେଷ ବିଷୁବ ମିଳନ କବିତା ଆସର ଅନୁଷ୍ଠିତ ହୋଇଛି। ପ୍ରଥମେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଆନନ୍ଦଚନ୍ଦ୍ର ପୁହାଣଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ 50ରୁ ଉର୍ଦ୍ଧ୍ୱ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଗୋପାଳ ମହାନ୍ତଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବଡ଼ ଚାଟରା ଛକରେ ଗୋପାଳ ମହାନ୍ତଙ୍କୁ ନ୍ୟାୟ ଦାବିରେ ଶୋକ ସଭା ଅନୁଷ୍ଠିତ ହୋଇଛି। ଅବସରରେ ବମ୍ବେ ଛକ ଲୋକନାଥ ମନ୍ଦିରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା।
ଜନସାଧାରଣଙ୍କ ପାଖରେ ଆଜି ବି କ୍ୱେଶ୍ଚନ୍ ଅଛି, ସେ ଭିତରେ କେତେ ଜଣ ସାମିଲ ଥିଲେ, ସେ ଘଟଣାରେ କେତେ ଜଣ ସାମିଲ ଥିଲେ? ଆଜି ପର୍ଯ୍ୟନ୍ତ 2 ଜଣଙ୍କୁ ମାତ୍ର ଆରେଷ୍ଟ କରାଯାଇଛି। ପୁଣି ଅଭିଯୁକ୍ତମାନେ ବାଦ ପଡ଼ିଛନ୍ତି ବୋଲି ପ୍ରତ୍ୟେକଟି ଏ ଅଞ୍ଚଳର ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ସଦସ୍ୟ ପାଖରେ କ୍ୱେଶ୍ଚନ୍ ଆସୁଛି।
ପୋଲିସ ପ୍ରଶାସନ ଯେକୌଣସି ଉପାୟରେ ସେ ଯେମିତି ସେମାନଙ୍କୁ ଧରନ୍ତୁ ଏବଂ ଧରିକି ତା ଯେଉଁ ପରିବାର ପ୍ରତି ଯେଉଁ ଗୋପାଳ ମହାନ୍ତ ଚାଲିଗଲେ, ତାଙ୍କ ପରିବାର ତ ବହୁତ ବଡ଼ ଗୋଟେ କ୍ଷତି ହେଇଗଲା। ଏଭଳି କ୍ଷତି ଯେମିତି ଅନ୍ୟ କୌଣସି ପରିବାର ନ ଭୋଗନ୍ତୁ ଆଗାମୀ ଦିନରେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଫିରିଙ୍ଗିଆ ବ୍ଲକ ସ୍ଥିତ ମୁଣ୍ଡା ସାହିଠାରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କଁର, ଫୁଲବାଣୀ ପର୍ଯ୍ୟବେକ୍ଷକ କିଶୋର ଛୋଟରାୟ, ଫିରିଙ୍ଗିଆ ବ୍ଲକ ବିଜେଡି ସଭାପତି ରଜନୀ ମଲ୍ଲିକ, ବିଜେଡି ରାଜ୍ୟ ମହିଳା ସମ୍ପାଦିକା ପୁନମ କଁର ଏବଂ ବରିଷ୍ଠ ନେତା କୈଳାସ ମୁଖୀଙ୍କ ସମେତ ଅନେକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ବିଜେପି ଯୁବ ନେତା ପୁଲିନ ପୁହାଣଙ୍କୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ଭାବରେ ମନୋନୀତ ନେଇ ଘୋଷଣା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରାଚୀନ ଲୋକନୃତ୍ୟ ପ୍ରହ୍ଲାଦ ନାଟକ ଗୁରୁଙ୍କ ବିୟୋଗ। ବିୟୋଗ ପରେ ରାଜା ବେଶ ପକାଇ ଗାଁ ପରିକ୍ରମା କରିବା ପରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ କଳାକାରଙ୍କ ସମେତ ତାଙ୍କର ବହୁ ଶିଷ୍ୟ ମଧ୍ୟ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ରଞ୍ଜିତା ଖେଳ ପଡ଼ିଆଠାରେ ବିଜେପିର କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଛି। ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦଙ୍କ ସମେତ ବିମ୍ବାଧର କୁଆଁର ଏବଂ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହି ସାଧାରଣ ନିର୍ବାଚନରେ କିଭଳି ବିଜେପି ପ୍ରାର୍ଥୀ ବିଜୟୀ ହେବେ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ସେ ସବୁ ଅର୍ଥନୀତି କରୁଛନ୍ ଏବଂ ଦେଖିଲୁ ଆମେ କେନ୍ ଢାଞ୍ଚାରେ ଗଢ଼ି ହେଇଥିଲେ, ସେ ଢାଞ୍ଚାରେ ପାର୍ଟିକି ନାଇଁ ରଖିଲେ। ଆଉ ପାର୍ଟିକି ବିଭିନ୍ନ ଦଳର ବିଭିନ୍ନ ଆଣିକିରି ଯେତିକି ସିନିୟର ଲୋକମାନଙ୍କୁ ସବୁ ଟର୍ଚର କରି ବସିଲେ।
ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବନ୍ଧାପଡ଼ା ଗାଁ ନିକଟ ଲୁଣା ନଦୀରେ ଭାସିଯାଇ ନାବାଳିକାର ମୃତ୍ୟୁ ହୋଇଥିଲା। ତେବେ ମୃତକ ଅଭିଲିପ୍ସା ବେହେରାଙ୍କ ପରିବାରକୁ ଭେଟି ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସମବେଦନା ଜଣାଇବା ସହ ତାଙ୍କୁ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ବେହେରା ନାମକ ବନ୍ଧପଡ଼ା ଗ୍ରାମବାସୀ ତାଙ୍କ ଘରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଝିଅ ତ ଆଉ କେବେ ଫେରି ଆସିପାରିବ ନାହିଁ, ସେ ଛୁଆ ତ ଆଉ କେବେ ଫେରି ଆସିପାରିବନି। ତେଣୁ ଆମେ ଈଶ୍ୱରଙ୍କ ପାଖରେ କାମନା କରୁଛୁ ତାଙ୍କର ଏଇ କଷ୍ଟଟାକୁ କେମିତି ଲାଘବ କରିବେ।
ଓଡ଼ିଶା ପାଇଁ ଗୌରବ ଆଣିଲେ ଭଦ୍ରକ ଜିଲ୍ଲା ଅଗରପଡ଼ା ଅଞ୍ଚଳର ତିନି ଟାଇକୋଣ୍ଡୋ ଖେଳାଳି। ମେ ମାସ 14 ଏବଂ 15 ତାରିଖରେ ଭିଏତନାମରେ ହେବାକୁ ଥିବା ଏସିଆନ୍ ଟାଇକୋଣ୍ଡୋ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ଏହି ତିନି ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଏମାନଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଝିଅ ସତ୍ୟପ୍ରକାଶ ମହାନ୍ତି ଏବଂ ହରପ୍ରିୟା ମହାକୁଡ଼ 2022ରେ ଗୋୟାଙ୍ଗ କୋରିଆରେ ପାର୍ଟିସିପେଟ୍ କରିଥିଲେ ଏବଂ ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ହେଇଥିଲା। ଆଉ ଏବଂ ଓଡ଼ିଶା ପୋଲିସରେ ଟାଇକୋଣ୍ଡୋକୁ ର କୌଣସି ପିଲା ଜବ୍ ପାଇନଥିଲେ। ପ୍ରଥମେ ମାନେ ପୋଲିସରେ directly they have been appointed under the Odisha government and they are discharging their duty.
Biju Janata ଦଳ ପକ୍ଷରୁ ବାଲେଶ୍ୱରରେ ବିଶିଷ୍ଟ ଜନନାୟକ ଅରୁଣ ଦେଙ୍କ 78ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଅବସରରେ ଅରୁଣ ଦେଙ୍କ ଜନ୍ମସ୍ଥାନ ମଲ୍ଲିକାଶପୁର ସ୍ଥିତ ବାସଭବନ ଏବଂ ତେଲେଙ୍ଗା ସାହିଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯୋଗ ଦେଇଥିଲେ।
ବାଲେଶ୍ୱର ଟାଉନ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ସିଏ ଜଣେ ଚାଷୀ ମୂଲିଆଙ୍କ ନେତା, ସାଧାରଣ ଲୋକଙ୍କ ନେତା, ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହେଇକିରି ବି ସିଏ ସାଧାରଣ ଜୀବନଯାପନ କରିବାକୁ ଭଲ ପାଉଥିଲେ ଏବଂ ଲୋକେ ମଧ୍ୟ ତାକୁ ପସନ୍ଦ କରୁଥିଲେ।
ଅରୁଣ ଦେ ଗୋଟେ ଅତି ପରିଚିତ ଚେହେରା, ପ୍ରତ୍ୟେକ ପରିବାର ପାଖରେ ସେ ଚେହେରା ପହଞ୍ଚିଥିଲା। ଶ୍ରମିକମାନଙ୍କର ନେତା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପାଞ୍ଚ ପାଞ୍ଚ ଥର ଜଣେ ବିଧାୟକ ଏବଂ ସବୁବେଳେ ଜନସାଧାରଣ ପାଇଁ ସେ କାମ କରିଥିଲେ।
ଭଦ୍ରକ ସହର ଆସିଆନା ସମ୍ମିଳନୀ କକ୍ଷରେ ପୋଷ୍ଟର କେୟାର ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆସିଆନାର ସମ୍ପାଦିକା ସୋଫିଆ ଶେଖ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହିତ ଶିଶୁମାନଙ୍କ ମଙ୍ଗଳ ଉପରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଏଥିରେ
Care program, medical program, education program ପାଇଁ କାମ କରୁଛୁ। ମୂଳତଃ ଆମେ ଶିଶୁ ନେଇକି କାମ କରୁଛୁ। ଆମେ ଭଦ୍ରକ ଜିଲ୍ଲାରେ ଡିସେମ୍ବର ମାସରେ ଆମେ କାମ ଷ୍ଟାର୍ଟ କରିଥିଲୁ with the due permission from the DM office.
ନାମାଙ୍କନ ଭରିଲେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପ୍ରାର୍ଥୀ। ଆଠମଲ୍ଲିକ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ରମଣୀ ରଞ୍ଜନ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଠମଲ୍ଲିକ ଷ୍ଟାଡିୟମଠାରୁ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ସମସ୍ୟା ଆଉ ପାନୀୟ ଜଳ ସମସ୍ୟା, ବେକାରୀ ନିଯୁକ୍ତି ସମସ୍ୟା, ଦରଦାମ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ।
ଜଗତସିଂହପୁର ଜିଲ୍ଲାରେ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ ସ୍ମୃତି ପରିଷଦ ପକ୍ଷରୁ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ 74ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ନାଟ୍ୟକାର ହର ବାରିକ। ପ୍ରଥମେ ସୁଧାକର ଦ୍ୱିବେଦୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ବିଶିଷ୍ଟ ନାଟ୍ୟକାର ଏବଂ ଶିକ୍ଷାବିତ୍ ଶରତ କୁମାର ମହାପାତ୍ର ଏବଂ ଯାତ୍ରା ଅଭିନେତା ଶ୍ରୀକାନ୍ତ ଦ୍ୱିବେଦୀଙ୍କୁ ସମ୍ମାନିତ କରାଯାଇଥିଲା।
ତାଙ୍କର 74ତମ ଜୟନ୍ତୀ, ସେ 80-82 ମସିହାରୁ ଗଲେଣି ଯେ ଏଇ ଯେଉଁ କଥାଟି ଯେ ଚଳି ଆସିଛନ୍ତି, ଧରି ରଖିଛନ୍ତି, ତାକୁ ମୁଁ ଧନ୍ୟବାଦ ଦେବି ଯେ ସେ ସୁଧାକର ଦ୍ୱିବେଦୀଙ୍କୁ ଆଜି ଯାଏ ତାଙ୍କ ମାନସପଟରେ ଲୋକମାନଙ୍କ ଭିତରେ ବଞ୍ଚେଇ ରଖିଛନ୍ତି।
ସେ ସୁଧାକର ସେଦିନ ସାରା ଓଡ଼ିଶାରେ ବିଖ୍ୟାତ ହେଇଯିବ ଏବଂ ଯାତ୍ରାରେ ସମସ୍ତଙ୍କୁ ହସେଇବ ଏବଂ କନ୍ଦେଇବ, ସେ କଥା ଆମର ବିଶ୍ୱାସ ନଥିଲା। କୃତାର୍ଥ ମନେ କରୁ ନିଜକୁ ଯେ ଏଭଳି ଗୋଟେ ବନ୍ଧୁ ଆମେ ଜୀବନରେ ପାଇଛୁ ଏବଂ ସାରା ଓଡ଼ିଶା ଏଭଳି ଗୋଟେ ନାଟ୍ୟକାର ପାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର 7 ନମ୍ବର ୱାର୍ଡରେ କଂଗ୍ରେସ ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ବିଜେଡି ଛାଡ଼ି 35ଟି ପରିବାର ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସର ବ୍ଲକ ଏବଂ ଏନ୍ଏସି ସଭାପତିଙ୍କ ସମେତ ଚାନ୍ଦବାଲି ବିଧାନସଭା ପ୍ରାର୍ଥୀ ଅମିୟ ମହାପାତ୍ର ଯୋଗଦେଇ ସମସ୍ତ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ଆମର ମଧ୍ୟ ବିଶ୍ୱାସ ଅଛି, ଇଏ 7 ନମ୍ବର ୱାର୍ଡ କାହିଁକି, ଏନ୍ଏସିର 15 ନମ୍ବର ୱାର୍ଡ ପର୍ଯ୍ୟନ୍ତ ବହୁତ ଆଗାମୀ ଦିନରେ ସବୁ ପ୍ରାୟ ସମସ୍ତ ୱାର୍ଡରେ ନିଶ୍ଚିତ ଅଧିକା ଲୋକ ମିଶିବେ ଆମ ସହିତ। ଧୀରେ ଧୀରେ ଆପଣମାନେ ମଧ୍ୟ ଜାଣିବେ।
କଟକ ଜିଲ୍ଲା ନରସିଂହପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। 24 ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ନରସିଂହପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ନରସିଂହପୁର ବଜାରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଙ୍କର ନିର୍ଦ୍ଦେଶ କ୍ରମେ ସେଣ୍ଟ୍ରାଲ ପୋଲିସ ଫୋର୍ସର ପ୍ରାୟ 50 ଜଣ ଯବାନ ଏବଂ ତାଙ୍କର ଅଫିସର, ଆମ ଥାନାର ସମସ୍ତ ଅଫିସର ଏବଂ ଷ୍ଟାଫଙ୍କୁ ନେଇ ମୁଁ ଫ୍ଲାଗ ମାର୍ଚ୍ଚ କରିଥିଲି। ଏହି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଆଗାମୀ ସାଧାରଣ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ।
ଏବଂ ଯେଉଁ ଅସାମାଜିକ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଏହା ଏକ ଚେତାବନୀ ଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା ମାନସ ଜେନା ଯୋଗଦେଇ ଶ୍ରମିକ ଦିବସର ଚଳିତ ବର୍ଷର ଥିମ୍ ଉପରେ ଆଲୋଚନା ହୋଇଥିଲା। ଅବସରରେ ସ୍ଥାନୀୟ ଅଞ୍ଚଳର ଶ୍ରମିକ ଅନନ୍ତ ମଲ୍ଲିକଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଅଞ୍ଚଳ ଯେହେତୁ ଗୋଟେ ଖଣି ଏବଂ ଶିଳ୍ପ ଅଞ୍ଚଳ, ଏଠି ପରିବେଶ ପାଇଁ ଗୋଟେ ବଡ଼ ଆହ୍ୱାନ ରହିଛି। ସେ ଦିଗରେ ମଧ୍ୟ ଯଦି ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିପାରିବା, ତାହେଲେ ଆମ ଯାଜପୁର ଅଞ୍ଚଳ ଏବଂ ଖଣି ଶିଳ୍ପ ଅଞ୍ଚଳରେ ଯେଉଁ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ଆମେ ରୋକିପାରିବା।
ଯେ ବିଶ୍ୱରେ ଶ୍ରମିକମାନେ ଶୋଷଣ ଅବସ୍ଥାରେ ଅଛନ୍ତି ପୁଞ୍ଜିପତିମାନଙ୍କ ଦ୍ୱାରା ଏବେ ବି, ଏହାକୁ ବିରୋଧ କରିବା ପାଇଁ, ଏହାକୁ ସଚେତନତା ସୃଷ୍ଟି କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ଶ୍ରମିକମାନଙ୍କୁ ସଚେତନ କରିବା ପାଇଁ ସାମ୍ବାଦିକ ବନ୍ଧୁମାନେ ଆଗଭର ହୁଅନ୍ତୁ।
ଜଗତସିଂହପୁର ଜିଲ୍ଲାର ଉଦାସ ଆଶ୍ରମ ପରିସରରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଏବଂ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ ଉତ୍ସବର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଛି। ଦୀର୍ଘ 11 ଦିନ ବ୍ୟାପୀ ଚାଲିଥିଲା ଯଜ୍ଞ। ଏହି ଅବସରରେ ଠାକୁରଙ୍କ ଏକ ଧାର୍ମିକ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ସହର ପରିକ୍ରମା କରିଥିଲା।
ପୂର୍ଣ୍ଣାହୁତି ଦିବସ, ପୂର୍ଣ୍ଣାହୁତି ଦିବସରେ ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯେଉଁ ଭକ୍ତମାନେ ସେବା କରିଥିଲେ, ତାଙ୍କୁ ସବୁ ମାନ ଉତ୍ତର ସହିତ ମାନପତ୍ର ଦିଆଗଲା। ଶିଶୁମାନଙ୍କୁ ଖାତା କଲମ ବଣ୍ଟନ କରାଗଲା ଏବଂ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟ କଥା ହେଲା, ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ, ବିଶ୍ୱ ସୁରକ୍ଷା ପାଇଁ ଏ ମହାଯଜ୍ଞର ଆୟୋଜନ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଆଞ୍ଚଳିକ ଖଣି ଏବଂ ପରିବହନ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଗୁରୁଚରଣ ମହାରଣା, ଉପସଭାପତି ଖଗପତି ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ଶ୍ରମିକଙ୍କର ଭୂମିକା ଏବଂ ନ୍ୟାଯ୍ୟ ଦାବି ଉପରେ ଆଲୋକପାତ କରିଥିଲେ। ସମ୍ବଲପୁର ଆମ୍ ଆଦମୀ ପାର୍ଟି ପକ୍ଷରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସୀତାକାନ୍ତ ରୋହିଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୀତାକାନ୍ତ ତାଙ୍କର ସମର୍ଥକମାନଙ୍କ ସହିତ ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ରେଙ୍ଗାଲି ଅଞ୍ଚଳରେ ଆପ୍ ପ୍ରତି ଅନେକ ସମର୍ଥନ ରହିଛି ବୋଲି ସୀତାକାନ୍ତ କହିଛନ୍ତି।
କୁଦରେ ଇଲେକ୍ଟ୍ରିକ୍ ବାହାରସି, କିନ୍ତୁ ଆମକୁ ଇଲେକ୍ଟ୍ରିକ୍ ଗୁଟେ ବି ଫ୍ରିରେ ନାଇଁ ଦେବାର୍, ଯେଥିଲାଗି ଆମର ଇନେ ଅଛନ୍ ଗରିବ ଲୋକମାନଙ୍କୁ 75 ବର୍ଷ ହେଇଗଲେ ବି ପିଇବାର୍ ଲାଗି ପାଣି ଟିକେ ବି ନି ମିଲି ପାରବାର୍। ଗାଁ ମାନକେ ଦେଖିବେ ଆପଣମାନେ ଯିବେ, ପାଇପ୍ ଲାଗିଥିସି କିନ୍ତୁ ପାନି ବାହାରବାର୍।
ମୟୂରଭଞ୍ଜ ଜିଲ୍ଲାରେ ନୂତନ ଭାବରେ କାର୍ଯ୍ୟ ଯୋଗ ଦେଇଥିବା 150ରୁ ଉର୍ଦ୍ଧ୍ୱ ଡାକ୍ତରମାନଙ୍କୁ ନେଇ କର୍ମଶାଳା ଆୟୋଜିତ। ଦିନିକିଆ କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ନିଯୁକ୍ତି ପାଇଥିବା ଚିକିତ୍ସକ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ପିଆର୍ଏମ୍ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଯୋଗଦେଇ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବା ଡାକ୍ତରମାନଙ୍କୁ ସଚେତନ କରାଇଛନ୍ତି।
ନୂଆ ଜେନେରେସନର ଯେଉଁ ଜୁନିୟର ଡକ୍ଟର 150 ଜଣ ଓପିଏସ୍ସି ପରେ ଜଏନ୍ କରିଛନ୍ତି, ଡେଣ୍ଟାଲ ଡକ୍ଟର ବି ବହୁତ ଜଏନ୍ କରିଛନ୍ତି। ଆଉ ସେମାନେ ଡେ ଟୁ ଡେ ପ୍ରାକ୍ଟିସରେ ମେଡ଼ିକୋ ଲିଗାଲ ଆସ୍ପେକ୍ଟରୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଟାକୁ ତାଙ୍କର ସଲ୍ୟୁସନ୍ ସେମାନେ ଜାଣିଥିଲେ ମଧ୍ୟ ଠିକ୍ ଭାବରେ ଆପ୍ରୋଚ୍ କରିପାରୁନାହାନ୍ତି ବେଳେବେଳେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନଗର ମଣ୍ଡଳ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ମିଶ୍ରଣ ପର୍ବରେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏବଂ ବିଜେଡି ଦଳର ବହୁ କାର୍ଯ୍ୟକର୍ତ୍ତା ବିଜେପିରେ ମିଶିଥିଲେ। କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ନବାଗତ ଅତିଥିଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ।
ଆଜି ପ୍ରାୟ 20ରୁ 30 କର୍ମୀ ଆଜି ମିଶିଛନ୍ତି। ଗତକାଲିରେ ବି ଆମେ ପାର୍ଟି ଅଫିସରେ ମିଶେଇଥିଲୁ ଆଉ ଏରିଆରେ ବି ମିଶେଇଥିଲୁ। ପ୍ରତି ଜାଗାରେ ଲୋକ ମିଶୁଛନ୍ତି। ତେଣୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ତାର କାୟା ବିସ୍ତାର କରୁଛି। ଆଉ ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଦେଶରେ ଡବଲ ଇଞ୍ଜିନ୍ ସରକାର ହେବ।
ଭଦ୍ରକରେ ପଥଚାରୀଙ୍କ ପାଇଁ ବୈଶାଖୀ ଜଳଛତ୍ର। ପଥଚାରୀଙ୍କ ପାଇଁ ଏକ ବୈଶାଖୀ ଜଳଛତ୍ର ଖୋଲିଛନ୍ତି ଭଦ୍ରକର ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ବେହେରା। ଏହି ଜଳଛତ୍ର ଆସନ୍ତା ଜୁନ୍ 30 ତାରିଖ ଯାଏଁ ଚାଲିବ। ଭଦ୍ରକ ସହରସ୍ଥ ଚରମ୍ପା ବରାଳ ପୋଖରୀଠାରେ ଶ୍ରୀରାମଙ୍କ ମନ୍ଦିରର 24ତମ ପ୍ରତିଷ୍ଠା ଦିବସ ଏବଂ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ ମଧ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା।
ଏ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ ଯଜ୍ଞର 24 ବର୍ଷର ପଦାର୍ପଣ କରିଛି। ଏଇ ଯେଉଁ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥରେ ହେଉଥିବା ଯଜ୍ଞରେ ବହୁ ଲୋକମାନେ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକୁ ଅନୁଭବ କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦକୁ ସମସ୍ତେ ନେଇଥାନ୍ତି।
ସମସ୍ତ ଭକ୍ତଙ୍କ ସମାଗମରେ, ଭକ୍ତମାନଙ୍କର ସାହାଯ୍ୟରେ ଏଠି ହୁଏ। ବହୁତ ଆନନ୍ଦିତ ଲାଗେ। ଭକ୍ତମାନଙ୍କ ପ୍ରସାଦ ସେବନ ହେଇଛି, ପାଣି ବ୍ୟବସ୍ଥା, ଭଜନ ସନ୍ଧ୍ୟା, ସବୁ ପ୍ରକାର ଏଠି ବ୍ୟବସ୍ଥା ହେଇଛି।
ମାତୃନିକେତନକୁ ସ୍କୁଲ ବସ୍ ପ୍ରଦାନ କଲେ ଏସ୍ବିଆଇ ସିଜିଏମ୍। ବରଗଡ଼ ଜିଲ୍ଲା ନୃସିଂହନାଥ ନିକଟସ୍ଥ କସ୍ତୁରବା ଗାନ୍ଧୀ ମାତୃନିକେତନକୁ ଏସ୍ବିଆଇ ସିଜିଏମ୍ ଦିନେଶ ପୃଥ୍ୱୀ ଏକ ସ୍କୁଲ ବସ୍ ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଦିନେଶ ପୃଥ୍ୱୀ, ଜିଏମ୍ ମନମୋହନ ସ୍ୱାଇଁ, ଆର୍ଏମ୍ ମଧୁସୂଦନ ରଥ ପ୍ରମୁଖ ମାତୃନିକେତନକୁ ଆସି ସ୍କୁଲ ବସ୍ ପ୍ରଦାନ କରିଥିଲେ।
जैसे जानते हैं कि भारतीय स्टेट बैंक समाज सेवा में हमेशा अग्रसर रहता है। कस्तूरबा गांधी मातृ निकेतन की तरफ से हमें एक अनुरोध प्राप्त हुआ था कि यहाँ जो अनाथ बच्चों के लिए ये एक उत्कृष्ट कार्य कर रही है ये संस्था, जो अनाथ बच्चे जाते हैं उनको भी कई बार इमरजेंसी होता है तो हॉस्पिटल ले जाने के लिए उनको एक व्हीकल का ज़रूरत था, तो हमने एक छोटा सा योगदान एक बस के रूप में दिया है।
ଭିତରକନିକା ପାଇଁ ଖୁସି ଖବର। ଭିତରକନିକାରେ ନବରଙ୍ଗୀ ଚଢ଼େଇ ବୃଦ୍ଧି ପାଇଛନ୍ତି। ରାଜନଗର ବନଖଣ୍ଡରେ ମାର୍ଗୁଭ ପିଟା ଗଣନା ଶେଷ ହୋଇଛି। ଦିନିକିଆ ଗଣନାରେ ମୋଟ 100, କ୍ଷମା କରିବେ, 218ଟି ଚଢ଼େଇ ଗଣନା କରାଯାଇଛି। ଗତବର୍ଷ ନବରଙ୍ଗୀ ଚଢ଼େଇ ଏହି ବନଖଣ୍ଡରେ 179ଟି ନବରଙ୍ଗୀ ଚଢ଼େଇ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ 39ଟି ଚଢ଼େଇ, ମୋଟ 218ଟି ଚଢ଼େଇ ବଢ଼ି ଦେଖିବାକୁ ମିଳିଛି।
ମ୍ୟାଙ୍ଗ୍ରୋଭ ପିତାଟା କେବଳ ମ୍ୟାଙ୍ଗ୍ରୋଭ ଏରିଆରେ ହିଁ ଦେଖାଯାଏ, ସେଟା ସୁନ୍ଦରବନରେ ଦେଖାଯାଏ ବୋଲି କହୁଛନ୍ତି ଆମର, କିନ୍ତୁ ମାନେ ଡିଟେକ୍ଟ ହେଇଛି ଭିତରକନିକାରେ। ଆଉ ଆମର ପୂର୍ବବର୍ଷ ବି କାଉଣ୍ଟିଂ କରାଯାଇଥିଲା, ସେନ୍ସସ୍ କରାଯାଇଥିଲା ମ୍ୟାଙ୍ଗ୍ରୋଭ ପିତାର ଭିତରକନିକାରେ ଏବଂ ପୂର୍ବବର୍ଷ ଆମେ 179ଟା ରାଜନଗର ଡିଭିଜନରେ ଗଣାଯାଇଥିଲା ମ୍ୟାଙ୍ଗ୍ରୋଭ ପିତା। ଏ ବର୍ଷ ସେଇଟା 218 ଅଛନ୍ତି। ଆଉ ତାର ଯେହେତୁ ଆମର 36ଟା ସେଗମେଣ୍ଟ କରାଯାଇଥିଲା, ଟ୍ରାଞ୍ଜାକ୍ଟ କରାଯାଇଥିଲା ୱିଥ୍ 2 meter, 2 kilometer, 2 kilometer ଗ୍ରିଡ଼ରେ କରିକିରି ଆମର 36ଟା ଟିମ୍ ତାକୁ ଗଣନା କରିଥିଲେ।
ଆଜିଠୁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିବ ଜାତୀୟ ଉଦ୍ୟାନ। ଏ ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହେଉଥିବାରୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ବନ ବିଭାଗ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରିଥାଏ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମର 1 ମେ 2024ରୁ 31 ଜୁଲାଇ 2024 ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଏହି ସମୟରେ କୁମ୍ଭୀରମାନେ ସେମାନଙ୍କର ଅଣ୍ଡାଦାନ ଏବଂ ତାଙ୍କର ଶାବକ ଜନ୍ମ ପର୍ଯ୍ୟନ୍ତ ଏହା ପ୍ରତିବର୍ଷ ବନ୍ଦ ରହୁଛି, ଏବର୍ଷ ମଧ୍ୟ ବନ୍ଦ ରହିବ। ମୁଁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ମୁଁ ସର୍ବସାଧାରଣଙ୍କୁ ଜଣାଉଛି ଏବଂ ବିଶେଷ କରି ନଦୀ କୂଳରେ ଯେଉଁମାନେ ବସବାସ କରୁଛନ୍ତି ଏବଂ ଚଳପ୍ରଚଳ କରୁଛନ୍ତି ସେମାନଙ୍କୁ ଆମ ବିଭାଗ ତରଫରୁ ଅନୁରୋଧ କରୁଛି, ଏହି ସମୟରେ କୁମ୍ଭୀରମାନେ ଉପରମୁହାଁ ହୁଅନ୍ତି, ତେଣୁ ସେମାନଙ୍କର ଆକ୍ରମଣାତ୍ମକ ଗୁଣ ଟିକେ ଅଧିକା ଥାଏ, ତା ପ୍ରତି ସାବଧାନ ରହିବେ।
ତାତିରେ ଲାଗିଲା ସାମାନ୍ୟ ବ୍ରେକ୍। କଟକ ଏବଂ ଭୁବନେଶ୍ୱରରେ ବର୍ଷା। ଟ୍ୱିନ୍ ସିଟି ସମେତ ଆଜି 6 ଜିଲ୍ଲାକୁ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଏବଂ ଢେଙ୍କାନାଳକୁ ସତର୍କ ସୂଚନା ରହିଛି। ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତ କିଛି ଦିନ ଧରି ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତିରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ଆସନ୍ତାକାଲି ମଧ୍ୟ ନିସ୍ତାର ନାହିଁ। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଟ୍ୱିନ୍ ସିଟିରେ 2ରୁ 3 ଡିଗ୍ରୀ ଖସିବ ପାରଦ। 41 ଡିଗ୍ରୀରୁ 42 ଡିଗ୍ରୀ ମଧ୍ୟରେ ଅନେକ ସହର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପାଣି ପାଇଁ ରାସ୍ତା ରୋକ। କଣ୍ଟାବାଞ୍ଝି ଗୁଡ଼ିଘାଟ ରାସ୍ତା ନୂଆପଡ଼ାଠାରେ ରାସ୍ତା ରୋକ କରିଛନ୍ତି କଣ୍ଟାବାଞ୍ଝି 5 ଓ 6 ନମ୍ବର ୱାର୍ଡର ମହିଳା। ଗରା ବାଲ୍ଟି ଧରି 42 ଡିଗ୍ରୀ ତାପମାତ୍ରାରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣା ଚାଲୁ ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
6 ନମ୍ବର ୱାର୍ଡ, 5 ନମ୍ବର ୱାର୍ଡରେ ପାଣି ମନ୍ଦେ ବି ପଡ଼ବାର ନି ତାଲି। ବହୁତ ଚେଷ୍ଟା କଲୁ, ପିଏଚଡି କେ କହିଗଲୁ, ସମସ୍ତକେ କହିଲୁ, କେହି ବି ଆମର କଥା ଶୁଣିଲେନି। ଆଜି ସକାଳୁ ଦେଖୁଛୁ ଯେ ପାଣି ମନ୍ଦେ ବି ପଡ଼ବାର ନି। 15 ଦିନ ତ ଯାହା ହେଇଥିଲା ହେଇଥିଲା। ପିଏଚଡି କେ କହିଗଲୁ ଯେ ଆମେ ପାଣି ଦଉଛୁ ବୋଇଲେ, ଦେଖିଗଲୁ ଯେ ପାଣି ଦେବାନି ସେ ଜାଗାରେ।
15 ଦିନ ହେଲାନ ଆଜ୍ଞା, ଆମର ପାଖକେ ପାଏନ୍ ନି ଆସବା। ଆମେ ଦୁଇ ବେଲା ପାଏନ୍ ଦେ ବୋଲି ଅଫିସକେ ଯାଇକରି କହିଲୁ, ଅଫିସ ବାଲା ଏଟା ଟ୍ୟାଙ୍କର ପଠେଇଦେଲା। ଆମେ ଟ୍ୟାଙ୍କରର ପାଏନ୍ ଦରକାର ନାଇଁନ, ଆମକୁ ନଲର ପାଏନ୍ ଦରକାର। ଆମେ 12 ମାସେ ନଲର ପାଏନ୍।
ଭୁବନେଶ୍ୱରରେ ଭିସ୍ତାରା ବିମାନର ଜରୁରୀ ଅବତରଣ। ଉଡ଼ାଣ ଭରିବାର 10 ମିନିଟ୍ ପରେ ଜରୁରୀ ଅବତରଣ କଲା ବିମାନ। କୁଆପଥର ମାଡ଼ ଯୋଗୁଁ ବିମାନରେ ସାମାନ୍ୟ କ୍ଷତି ସୂଚନା। କୁଆପଥର ମାଡ଼ରେ ବିମାନର ୱିଣ୍ଡସିଲ୍ଡ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। 170 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଭିସ୍ତାରା ବିମାନ। ଆସନ୍ତା 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ଦୁଇଟି ଲୋକସଭା କ୍ଷେତ୍ରରେ କରିବେ ହାଇ ଭୋଲ୍ଟେଜ୍ ପ୍ରଚାର। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ସାଧାରଣ ସଭାରେ ସେ ଯୋଗଦେବେ। 6 ତାରିଖ ସକାଳ 10ଟାରେ ବ୍ରହ୍ମପୁରଠାରେ ସମାବେଶ କରିବେ। ଅପରାହ୍ନରେ ନବରଙ୍ଗପୁରରେ ମଧ୍ୟ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ସଫଳତା। Supersonic missile assisted release of torpedo ସ୍ମାର୍ଟର ସଫଳ ପରୀକ୍ଷଣ।
ଭଦ୍ରକ ଧାମରାସ୍ଥିତ ଡକ୍ଟର APJ Abdul Kalam ଦ୍ୱୀପରୁ supersonic missile assisted release of torpedo ସ୍ମାର୍ଟର ପରୀକ୍ଷଣ ହୋଇଛି।